ଚାଲିଗଲେ ଶତାୟୁ ବାବା ସିୟାରାମ। 110 ବର୍ଷରେ ପ୍ରାଣତ୍ୟାଗ କଲେ ବାବା। ଦିନକୁ 21 ଘଣ୍ଟା ପଢୁଥିଲେ ରାମଚରିତ ମାନସ। 110 ବର୍ଷରେ ପ୍ରାଣତ୍ୟାଗ କଲେ ଶତାୟୁ ବାବା ସିୟାରାମ। ବାବାଙ୍କ ଖ୍ୟାତି ଏତେ ଅଧିକ ଥିଲା ଯେ ସଭିଙ୍କୁ ବେଶ ବିଚଳିତ କରିଛି ବାବାଙ୍କ ନିଧନ। ଆଜି ସକାଳ 6ଟା 10 ମିନିଟ୍ ସମୟରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ନର୍ମଦା ନଦୀକୂଳରେ ନିଜ ଆଶ୍ରମରେ ହିଁ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ ଥିବା ନର୍ମଦା ନଦୀକୂଳରେ ରହୁଥିଲେ ବାବା ସିୟାରାମ। ରିପୋର୍ଟ ମୁତାବକ ବାବା ଗତ କିଛିଦିନ ହେବ ନିମୋନିଆ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ସେ ଡିସଚାର୍ଜ ହୋଇ ଆଶ୍ରମକୁ ଆସିଥିଲେ। ଆଶ୍ରମରେ କିଛିଦିନ ରହିବା ପରେ ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ ଆଜି ସକାଳୁ ସକାଳୁ ସେ ଶରୀର ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ସନ୍ଥ ସମାଜ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି ସେ କହିଛନ୍ତି। ସିୟାରାମ ବାବା ଜଣେ ଭାରତୀୟ ସନ୍ଥ ଥିଲେ। ନିଜର ଭଗବାନ ପ୍ରଭୁ ଶ୍ରୀରାମଙ୍କ ପାଇଁ ନିଷ୍ଠା ଏବଂ ଭକ୍ତି ତାଙ୍କୁ ସମାଜରେ ଅନେକ ଆଦର୍ଶ ସଜାଇଥିଲା। ନିଜର ଭଗବାନ ପ୍ରଭୁ ଶ୍ରୀରାମଙ୍କ ପାଇଁ ନିଷ୍ଠା ଏବଂ ଭକ୍ତି ତାଙ୍କୁ ସମାଜରେ ଅନେକଙ୍କ ଆଦର୍ଶ ସଜାଇଥିଲା। ତପସ୍ୟା ବଳରେ ସେ ନିଜ ଶରୀରରେ ନିଆଁ ଲଗାଇ ଦେଉଥିଲେ। ବାବାଙ୍କ ଚମତ୍କାରିତା ବିଷୟରେ ଶୁଣିବା ପାଇଁ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂରରୁ ଭକ୍ତ ଆସିଥାନ୍ତି। ହେଲେ ବାବା ଦିନରାତି ନିଜ କାମରେ ବ୍ୟସ୍ତ ରହିଥାନ୍ତି। ଶତାୟୁ ହୋଇଥିଲେ ମଧ୍ୟ ପ୍ରାୟ 21 ଘଣ୍ଟା ବିନା ଚଷମାରେ ରାମଚରିତ ମାନସ ପାଠ କରୁଥିଲେ। ଶୀତ ହେଉ କି ବର୍ଷା କି ଖରା, ବାବା ସବୁବେଳେ କୌପିନ ପରିଧାନ କରୁଥିଲେ। ଶୁଣାଯାଏ ବାବା ହନୁମାନଙ୍କ ପରମ ଭକ୍ତ, ତେଣୁ ବଜରଙ୍ଗବାଲି ତାଙ୍କୁ ଦର୍ଶନ ଦେଇଛନ୍ତି। ଖାଲି ଏତିକି ନୁହେଁ, ବରଂ ବାବା ନିଜ ଖାଇବା ନିଜ ପ୍ରସ୍ତୁତ କରୁଥିଲେ ଏବଂ ନିଆଁ ଲଗାଇବା ପାଇଁ କୌଣସି ଦିଆସିଲି ନୁହେଁ, ବରଂ ନିଜ ଦେହ ସାହାଯ୍ୟରେ ନିଆଁ ଲଗାଉଥିଲେ। ତେବେ ଯଦି ଦାନ ଦକ୍ଷିଣା କଥା କୁହାଯାଏ, ତେବେ ମାତ୍ର 10 ଟଙ୍କା ନେଇଥାନ୍ତି ସିୟାରାମ ବାବା। ଭକ୍ତମାନେ ତାଙ୍କୁ କୋଟି କୋଟି ଟଙ୍କା ଦେଉଥିବା ବେଳେ ସେ ବାକି ସବୁତକ ଟଙ୍କା ଗରିବଙ୍କୁ ଦେଇଦେଇଥାନ୍ତି। କେବଳ ସେତିକି ନୁହେଁ, ମଧ୍ୟପ୍ରଦେଶ ସରକାରଙ୍କୁ ନର୍ମଦା ନଦୀର ଉନ୍ନତିକରଣ ପାଇଁ ମଧ୍ୟ ଟଙ୍କା ଦେଇଥିଲେ ସିୟାରାମ ବାବା। ବାବାଙ୍କ ଦର୍ଶନ ପାଇଁ ଅନେକ ବଡ଼ ବଡ଼ ସନ୍ଥ ତାଙ୍କ ପାଖକୁ ଆସୁଥିଲେ। ବର୍ତ୍ତମାନ ବାବାଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଭକ୍ତ। ବାବାଙ୍କ ବିନା ଶ୍ରୀହୀନ ହୋଇପଡ଼ିଛି ଆଶ୍ରମ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।